ରାସ୍ତା କଡ଼କୁ ଖସିଲା ଯାତ୍ରା ପାର୍ଟି ବସ୍, ଅଳ୍ପକେ ବର୍ତ୍ତିଲେ 50ରୁ ଅଧିକ କଳାକାର। ପୁରୀ ନିମାପଡ଼ା ନୂଆ ସନ୍ଥ କେନାଲ ବନ୍ଧ ପାଖରେ ଦୁର୍ଘଟଣା ଘଟିଛି। ଅଧା ଝୁଲା ଅବସ୍ଥାରେ ଅଟକି ରହିଛି ଯାତ୍ରା ରାଜନନ୍ଦିନୀ ବସ୍। ବସ୍ରେ ଥିଲେ 50ରୁ ଅଧିକ କଳାକାର। ବନ୍ଧ ରାସ୍ତା ନିମ୍ନମାନର ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ଡ୍ରାଇଭର ମଦ ପିଇ ଗାଡ଼ି ଚଳାଉଥିବାରୁ ଏପରି ଅଘଟଣ ଘଟିଥିବା ଅଭିଯୋଗ ହୋଇଛି।
ସବୁ ସାଇଡ୍ ଫାଟିଗଲି ସବୁ, ଆଉ ମନ।
ବର୍ତ୍ତମାନ ଏକ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି ଯାତ୍ରା ପାର୍ଟିର କର୍ମକର୍ତ୍ତା। ପାଖାପାଖି 60ରୁ ଅଧିକ ବସ୍ରେ ବସିଥିବା ବେଳେ ଯାତ୍ରା ଅଭିନେତା ଅଭିନେତ୍ରୀମାନେ ହୁଅନ୍ତୁ, ଏକ ମର୍ମନ୍ତ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି। ଏ ଦୃଶ୍ୟ ହେଉଛି, ଦେଖୁଥିବେ ସିଧାସଳଖରେ ଏ ଦୃଶ୍ୟ, ଇଏ ଯାତ୍ରା ରାଜନନ୍ଦିନୀର ବସ୍ଟି ପାଖାପାଖି ନିମାପଡ଼ା ବ୍ଲକର ସନ୍ଥ ବୁଢ଼ାକାରା ଠାରୁ ବଳଙ୍ଗା ଅଭିମୁଖେ ଯାଉଥିବା ଏ ଯେଉଁ ବସ୍ଟି କେନାଲ ବନ୍ଧ ପାଖରେ ଦୁର୍ଘଟଣାଗ୍ରସ୍ତରେ ବର୍ତ୍ତମାନ ପଡ଼ିଛି। ଏବଂ ଦେଖୁଥିବେ ସିଧାସଳଖର ଦୃଶ୍ୟ କି ଗୋଟେ ନଡ଼ିଆ ଗଛର ଯେଉଁ ରସି ମାଧ୍ୟମରେ ଅଟକିକି ରହିଛି। କେଉଁଠି ନା କେଉଁଠି ଡ୍ରାଇଭରର ଭୁଲବଶତଃ ହେଉ ଏବଂ ଅନ୍ୟମନସ୍କରୁ ଏଭଳି ହେଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆପଣ ଦେଖୁଥିବେ କି ଯେଉଁ ରାସ୍ତା ମରାମତି, ମୁଖ୍ୟ ରାସ୍ତା ମରାମତି କି ଦୋଷ ଦେଉଛନ୍ତି ସ୍ଥାନୀୟ ଲୋକେ। କାରଣ ରାସ୍ତା ହେବାର ପାଖାପାଖି ଗୋଟିଏ ମାସ ପୁରି ନଥିବା ବେଳେ ଏଭଳି ଅବସ୍ଥା, ଯାହା ଏକ ସଙ୍କଟପୂର୍ଣ୍ଣ ଅବସ୍ଥା ମଧ୍ୟ। ଆମେ ସିଧାସଳଖ ସ୍ଥାନୀୟ ଲୋକେ ରହିଛନ୍ତି, ଆମେ ପଚାରି ବୁଝିବା ଘଟଣାଟି କ'ଣ ଆଜ୍ଞା। ଏବେ ଦେଖିବା କେତେ ଲୋକ ଏଥିରେ ଥିଲେ, କ'ଣ ହେଇଥାନ୍ତା ଅବସ୍ଥା?
ଏଥିରେ 60 ଲୋକ ଥିଲେ, ସ୍ତ୍ରୀ ଲୋକ, ଅଧିକାଂଶ ସ୍ତ୍ରୀ ଲୋକ ଥିଲେ। ଏ ଗୋଟେ ଅଟୋକୁ ସାଇଡ଼୍ ଦେବା ଭିତରେ ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଛି।
ତ୍ରୁଟି କେଉଁଠି କ'ଣ ରହିଛି ପ୍ରକୃତରେ?
ତ୍ରୁଟି ରାସ୍ତାର ଉଭୟ ପାର୍ଶ୍ୱ ମାଟି ବର୍ମ ଟିକେ କମିଯିବାରୁ ଏ ଘଟଣା ଘଟିଛି। ଆଉ
ରାସ୍ତା ପାଇଁକା ସବୁବେଳେ କାମ ପ୍ରଶାସନ।
ଆଜ୍ଞା, ନୂଆଗାଁ ମାଇନାରେ ଯେଉଁ କଣ୍ଟ୍ରାକ୍ଟର କାମ କଲା, ଆମେ ସାଧାରଣ ଗାଁ ଗାଉଁଲି ଲୋକ, ଆମ କଥା ସେ କିଛି ବୁଝିଲାନି। ନ ବୁଝିକି ସେ ରାସ୍ତା ସରୁଆ କରିକି କାମ କରି ଚାଲିଗଲା। ଆମେ ଯେତେ ଚାଷୀ ମୂଲିଆ ଲୋକ କହିଲୁ, ପାଠ ପଢ଼ୁଆ ଲୋକ ହେଇଥିଲେ, ଆପଣମାନେ ସବୁ ମିଡ଼ିଆ ହେଇଥିଲେ, କହିଥିଲେ ସେ କ'ଣ କରିଥାନ୍ତା? ଆମ ସାଧାରଣ ଲୋକ କଥା ସେ କିଛି ବୁଝିଲାନି, ରାସ୍ତା କରିଦେଇଗଲା। ରାସ୍ତା ଛୋଟ ସରୁଆ ହେଇଯିବାରୁ 12 ଫୁଟରୁ ଯେ ରାସ୍ତା ହେବା କଥା ସେ 10 ଫୁଟ, 9 ଫୁଟ ପ୍ରାୟ ଜାଗାରେ ଏମିତି କାମ କଲା। ପୁରୁଣା ମୋ ଯେଉଁ ମୋର ଥିଲା, ମୋ ମେଟାଲ ଥିଲା, ତାରି ଉପରେ କାମ କରି ପଇସା ନେଇକିରି ସେ ତାର ପଳେଇଲା। ଆମର ଇଏ ଯେଉଁ ଯାତ୍ରା ପାର୍ଟି ଦୁର୍ଘଟଣାରେ ଅନେକ ଲୋକ, 60 ଲୋକ କ୍ଷତିଗ୍ରସ୍ତ ହେଇଥାନ୍ତେ। କୌଣସି ଉପାୟରେ ଭଗବାନଙ୍କ ଦୟାରେ ରହିଗଲେ।
ଓସାରିଆ ରାସ୍ତା ନିର୍ମାଣ କରିବାର ଯାହା ଆଶା ରଖିଥିଲେ ଲୋକେ, କିନ୍ତୁ ପୁରୁଣା ରାସ୍ତାକୁ ପୁନଶ୍ଚ ମରାମତି କରି ଟଙ୍କା ହାତେଇ ନେଇଥିବା କଣ୍ଟ୍ରାକ୍ଟର ବୋଲି ଅଭିଯୋଗ ଆଣୁଛନ୍ତି ସ୍ଥାନୀୟ ଲୋକେ। ଏହାପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ନିହାତି ଆବଶ୍ୟକ ରହୁଛି। ଗୋଟିଏ ପ୍ରଶ୍ନ ମଧ୍ୟ ରହୁଛି, ଯଦି ଅଘଟଣଟି ଘଟିଥାନ୍ତା ଏଥିପାଇଁ ଦାୟୀ କିଏ ରହିଥାନ୍ତେ? କାରଣ ପ୍ରକୃତରେ ସରକାରୀ ବାବୁଙ୍କର ଏଠି ପାଦ ପଡ଼ିଥିଲା ନା ନାହିଁ? କଣ୍ଟ୍ରାକ୍ଟର ମନ ଇଚ୍ଛା ଏଠି କାମ କରିଛି କି? ଅନେକ ରହୁଛି ଦ୍ୱନ୍ଦ୍ୱ ଏବଂ ପ୍ରଶ୍ନ। ନିଶ୍ଚିତ ଭାବରେ ଆଶା ଆମେ ରଖିବୁ ଉପରସ୍ଥ ଅଧିକାରୀମାନେ ଆ ଉପରେ ଏକ ଯାଞ୍ଚ କରନ୍ତୁ ଏବଂ ପ୍ରକୃତର ସତ୍ୟାସତ୍ୟ ରାସ୍ତା ମରାମତିର ତଥ୍ୟ ଉପସ୍ଥାପନା କରିବାର ଆଶା ମଧ୍ୟ ରଖୁଛନ୍ତି। ପୁରୀ ନିମାପଡ଼ାରୁ ଅରୁଣଙ୍କ ରିପୋର୍ଟ, କନକ।